ସ୍ଥାନୀୟ ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟଠାରେ ଜାତୀୟ କୃମିନାଶକ ଦିବସର ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ଶିକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଛାତ୍ରମାନଙ୍କୁ କୃମିନାଶକ ଔଷଧ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଥିବା ହାଇସ୍କୁଲମାନଙ୍କରେ ଆୟୋଜନ କରାଯାଇ ପିଲାମାନଙ୍କୁ କୃମିନାଶକ ଔଷଧ ବଣ୍ଟନ କରାଯିବ। ଏହି ବଟିକାକୁ ଖାଇବା ଦ୍ୱାରା ଶରୀରରେ ଥିବା କୃମି ଅଣୁଜୀବ ନଷ୍ଟ ହେବା ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ପିଆର୍ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ବିଶେଷ ଭାବରେ ଆମର ଯେଉଁ ଟାର୍ଗେଟ୍ ପପୁଲେସନ୍ ରହୁଛନ୍ତି, ମ୍ୟାକ୍ସିମମ୍ ଆମର ପିଲାମାନେ ସବୁ ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନେ ସବୁ ରହିଛନ୍ତି। ତେଣୁ ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନଙ୍କୁ ଆମେ ମ୍ୟାକ୍ସିମମ୍ ଟାର୍ଗେଟ୍ ରଖିଛୁ। ତାଙ୍କୁ ପ୍ରତ୍ୟେକଟି ସ୍କୁଲରେ ଆଜି ସବୁ ପିଲାମାନଙ୍କୁ 100% ଆମେ ଖୁଆଇବା ପାଇଁ ଚେଷ୍ଟା କରିବୁ। ସେମାନେ ସବୁ ପିଲାମାନେ ଚାବି ଚାବି କୃମି ବଟିକା ଖାଇବେ। ଯେଉଁମାନେ ବାକି ରହିଥିବେ, ସେମାନେ 19 ତାରିଖ ଦିନ ମପ୍ ଅପ୍ ଡେରେ ସେମାନେ ଖାଇବେ। ତା ସଙ୍ଗେ ସଙ୍ଗେ ଆଜି ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ତାଙ୍କର ସବୁ ଛୁଆମାନଙ୍କୁ ସେମାନେ ଖୁଆଉଛନ୍ତି। କିଏ ସିରପ୍ ପିଉଛି, ସେ ବୟସ ଅନୁସାରେ 1 ବର୍ଷ 2 ପର୍ଯ୍ୟନ୍ତ ସିରପ୍, ତାପରେ ଟ୍ୟାବଲେଟ୍, ଏମିତି ସବୁ ସେମାନେ ତାଙ୍କୁ ଆଜି ଖୁଆଇବେ। ତେଣୁ ଆଶା କରୁଛି, ଆମେ ଯେମିତି ଭାବରେ ସବୁଆଡ଼େ ଆଜି ଆମେ ପ୍ରଚାର ପ୍ରସାର କରିଛୁ, ଆଜି ପୂର୍ଣ୍ଣ ମାତ୍ରାରେ ଆମର ବଲାଙ୍ଗୀର ଜିଲ୍ଲାରେ ଏଟାକୁ ସଫଳ ହେବ ବୋଲିକି ଆଶା ରଖିଛୁ। ଆଉ ମୁଁ ଆଶା କରୁଛି, ଏହା ନିଶ୍ଚିତ ଭାବରେ ଯେମିତି ସଫଳ ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।